ଆମର ଶନିବାର ପ୍ରଥମ ଦିବସଠାରୁ ପଞ୍ଚମ ଦିବସ ପର୍ଯ୍ୟନ୍ତ ପୁନରାଲୋଚନା। ପ୍ରଥମ ପିରିୟଡ଼ରେ 6:30ରୁ 7ଟା ପର୍ଯ୍ୟନ୍ତ ବ୍ୟାୟାମ କରିବେ। ଆମର ବ୍ୟାୟାମର ଉପକାରିତା ଜାଣିବେ, ବ୍ୟାୟାମର ଉପକାରିତା ପାଇପାରିବେ ଏବଂ ଜାଣିବେ। ତାଙ୍କର ଶିକ୍ଷଣ କାର୍ଯ୍ୟ ରହୁଛି ଗୀତ ମାଧ୍ୟମରେ, ମାନେ ବହିର କବିତା ନେଇକି ଆମେ ବ୍ୟାୟାମ କରିବା। ଯଦି ଗୋଟିଏ ଗୋଟିଏ ପଦରେ ଗୋଟିଏ ଗୋଟିଏ ଷ୍ଟେପ୍ ନେଇକି ପିଲା ଗୀତ ବି ଶିଖିପାରିବେ ଏବଂ କବିତା ପଠନ ବି ହେଇପାରିବ, ଏପଟେ ଆମର ବ୍ୟାୟାମର ଉପକାରିତା ପାଇପାରିବେ। ଶନିବାର ଯେହେତୁ 7:15ରୁ 7:50 ମୁକ୍ତ ଆଲୋଚନା, ଗପ କଥନ, ଶିଖିଥିବା ଗପ କହିବେ। ବ୍ୟକ୍ତିଗତ ଭାବେ ଗପ କହିବାକୁ ମୁଁ ସୂଚନା ଦେବି। ଯାହା ବି ଜାଣିଥିବେ ସେମାନେ କହିବାର ସୁଯୋଗ ପାଇବେ। 8ଟାରୁ 8:15 ଚିତ୍ର କରି ରଙ୍ଗ ଦିଅ। ଚିତ୍ର କରିକି ପ୍ରଶ୍ନ ରଙ୍ଗ ଦେବେ। ନିଜର ପ୍ରିୟ ଚିତ୍ର କରି ରଙ୍ଗ ଦେଇ ଜାଣିବେ। ନିଜର ପସନ୍ଦର ଚିତ୍ର ଆଙ୍କିପାରିବେ ଏବଂ ରଙ୍ଗ ବି ଦେଇପାରିବେ। ଶିକ୍ଷଣ କାର୍ଯ୍ୟ: ନିଜ ପସନ୍ଦର ଚିତ୍ର କରି ଅନ୍ୟ ଦଳକୁ ଦେବା। ପ୍ରଥମ ଦଳ ଦ୍ୱିତୀୟ ଦଳକୁ ଚିତ୍ର କରିଦେବ, ଦ୍ୱିତୀୟ ଦଳ ପ୍ରଥମ ଦଳକୁ ଦେବ। ଅଦଳ ବଦଳ କରି ରଙ୍ଗ ଚିତ୍ର ଠିକ୍ ହେଇଛି କି ନାହିଁ କି ଅଦଳ ବଦଳ କଲା ପରେ ଚିତ୍ର ରଙ୍ଗ ଦେବେ। ସେମାନଙ୍କୁ କରତାଳିରେ ସ୍ୱାଗତ କରାଯିବ ଏବଂ ବିଭିନ୍ନ ଚିତ୍ରର। 8:45 9:30 ଚିତ୍ର ଏବଂ ବଜାର। ଚିତ୍ରକଳାର ବିକାଶ ହୋଇପାରେ। ବଜାରରେ ମିଳୁଥିବା ସବୁ ସାମଗ୍ରୀ ଜାଣିବେ, ବୁଝିବେ। ଆସ ଚିତ୍ର ଦେଖିବା, ଚିତ୍ର ବିଷୟରେ ଦୁଇ ଧାଡ଼ି କହିବା। ଚିତ୍ର ଦେଖି ସେ ଦୁଇ ଧାଡ଼ି କହିବେ। ଯାହା ବି କିଛି କହିବେ, ଆମେ ତାକୁ ଠିକ୍ ବୋଲି କହିବା ଏବଂ ଚିତ୍ର ଦେଖି ଯାହା ବୁଝିଲ କୁହ। ହାଟ ବଜାରରେ ମିଳୁଥିବା ଚିତ୍ର ଆମେ ତାଙ୍କୁ ଦେବା। 10:30ରୁ 11ଟା ଘଟଣା। ଏମିତି ସମାଜରେ ଘଟିଥିବା ଘଟଣା ଜାଣିବେ, ବୁଝିବେ। ସମାଜର କାର୍ଯ୍ୟ, ଶିକ୍ଷଣ ଏସବୁ ଜାଣିବେ। ଗାଁ ପାଖରେ କିଛି ଘଟଣା, ଆମେ ଭଲ ଘଟଣା ଘଟିଥିବା ପିଲାମାନଙ୍କୁ କହିବା ଏବଂ ସେ ଭିତରେ କିଛି ଶିଖିଲେ କି ଜାଣିଲେ ପଚାରିବା, ନ ବୁଝିପାରିଲେ ଆମେ ତାକୁ ବୁଝାଇଦେବା। ଆମର 11ଟାରୁ 11:30 ଆସ ଗପ ଶୁଣିବା। ଗପ କହିବେ, ବୁଝିବେ, ଶୁଣିବେ, ଜାଣି ବି ପାରିବେ। ଗପରେ ବି ମଜା ନେଇପାରିବେ। ଶିକ୍ଷଣ କାର୍ଯ୍ୟ: ପିଲାମାନଙ୍କୁ ୟୁ ଆକାରରେ ବସେଇ ଗପ କହିବି ଏବଂ ଗପରୁ ମଝିରେ ମଝିରେ କିଛି ପ୍ରଶ୍ନ ପଚାରିବି ମୌଖିକ ଭାବରେ। ଆମର ଆଜିର ଲେସନ୍ ପ୍ଲାନ୍ ସରିଗଲା।